ପାଇଁ ଆପଣଙ୍କୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିଥିବା ନିହାତି ଦରକାର। ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ମୋବାଇଲରେ ପ୍ରତ୍ୟେକ ଦିନ ସରକାରୀ ପାର୍ଟ ଟାଇମ୍ ଶିକ୍ଷା ସୂଚନା ଠିକ୍ ସମୟରେ ପହଞ୍ଚି ପାରିବ ଏବଂ ଆପଣ ସଠିକ୍ ସମୟରେ ଆବେଦନ କରିପାରିବେ କିମ୍ବା ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତେଣୁ ଆପଣ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଟା ଦେଖିପାରୁଥିବେ, ପ୍ରଥମେ ଆମେ ଯେଉଁ କମ୍ପାନୀ କଥା କହୁଛୁ, ସିଏ ହେଉଛି ଆପଣଙ୍କର ସୋମନାଥ ଇନଫ୍ରାଟେକ୍। ଏହା ଆପଣ ଭୁବନେଶ୍ୱରରେ ରହୁଛି। ଏଥିରେ ଦେଖନ୍ତୁ, ପ୍ରଥମ ପୋଷ୍ଟ ରହୁଛି ଅଫିସ୍ ଆସିଷ୍ଟାଣ୍ଟ। ଅଫିସ୍ ଆସିଷ୍ଟାଣ୍ଟ ଏଟା ମେଲ୍ଙ୍କ ପାଇଁ ରହିଛି। ଏଠି ଦେଖିପାରୁଥିବେ, ମେଲ୍ ଲେଖା ହେଇଛି। ଏଥିରେ ଆପଣଙ୍କର ଗ୍ରାଜୁଏସନ୍ କରିଥିବା ଦରକାର, ତା ସହ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ପୋଷ୍ଟ ମେନସନ୍ ହୋଇନି, ପୋଷ୍ଟ କାଫି ସାରା ଅଛି। ଏତିକି ଆପଣଙ୍କର ଗ୍ରାଜୁଏସନ୍ ସହ 5 ବର୍ଷ ଏକ୍ସପିରିଏନ୍ସ ଦରକାର। ପ୍ରଥମେ ଯେଉଁ ରହିଲା ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ସୋମନାଥ ଇନଫ୍ରାଟେକ୍, ଭୁବନେଶ୍ୱର। ଏଥିରେ ଆପଣ ଭୁବନେଶ୍ୱରରେ ପୋଷ୍ଟିଂ ରହିବ। ଦ୍ୱିତୀୟରେ ଅଛି ସାଇଟ୍ ସୁପରଭାଇଜର। ଏଥିରେ ବି ଆପଣଙ୍କର ମେଲ୍ଙ୍କ ପାଇଁ ରଖାଯାଇଛି। ଏଥିରେ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ଥିବା କନଷ୍ଟ୍ରକ୍ସନ୍ ଫିଲ୍ଡରେ। ଆପଣ କ୍ୱାଲିଫିକେସନ୍ କିଛି ଦରକାର ନାହିଁ। ଆପଣ ଅଣ୍ଡର ମାଟ୍ରିକ ହେଇଥିଲେ କି ଦଶମ ତଳେ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଏଥିରେ ଆପଣ କେବଳ ଏକ୍ସପିରିଏନ୍ସ 5 ବର୍ଷ ଦରକାର। କନଷ୍ଟ୍ରକ୍ସନ୍ ଫିଲ୍ଡରେ ବା ଘର ନିର୍ମାଣରେ ଆପଣ 5 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଏବଂ ତୃତୀୟରେ ରହୁଛି ସାଇଟ୍ ଇଞ୍ଜିନିୟର। ଏଥିରେ ବି ଆପଣ ଯେହେତୁ ସାଇଟ୍ କାମ, ସେଥିରେ ଆପଣ ମେଲ୍ ପାଇଁ କେବଳ ରଖାଯାଇଛି। ଏଥିରେ କ୍ୱାଲିଫିକେସନ୍ ରଖାଯାଉଛି ଆପଣଙ୍କର ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବେ ଆପଣଙ୍କର ସିଭିଲ୍ ଇଞ୍ଜିନିୟରିଂରେ, ଯେଉଁଟା ବିଟେକ୍ ବା ଡିପ୍ଲୋମା ଇଞ୍ଜିନିୟରିଂ କରିଥିବେ ସିଭିଲ୍ ଇଞ୍ଜିନିୟରିଂରେ, ତା ସହ 5 ବର୍ଷର କନଷ୍ଟ୍ରକ୍ସନ୍ ଫିଲ୍ଡରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ବା ଆପଣଙ୍କର ଯେଉଁ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଲା, ଡିଜାଇନିଂ ହେଲା, ତାପରେ ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ଦରକାର। କେମିତି ଆବେଦନ କରିପାରିବେ? ଦେଖନ୍ତୁ, ଆପଣଙ୍କର ତଳେ ଯେଉଁ ଆପଣଙ୍କର ଦିଆଯାଇଛି, ଏଠା ଦେଖିପାରୁଥିବେ, ତଳେ ଆପଣଙ୍କର ଏଇ ଯେଉଁ ମୋବାଇଲ ନମ୍ବର ଦିଆଯାଇଛି, ଏଇ ମୋବାଇଲ ନମ୍ବରରେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। କେମିତି କ'ଣ ଆବେଦନ ହେବ ସେ ବିଷୟରେ କଣ୍ଟାକ୍ଟ କରିବେ। 20 ଡିସେମ୍ବର 2018 ପୂର୍ବରୁ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। ଏଇ ଫୋନ୍ ନମ୍ବର ଆପଣ କଣ୍ଟାକ୍ଟ କରନ୍ତୁ, ସେଥିରେ ଆପଣ ଡିଟେଲ୍ସ ବତେଇବେ କେମିତି କ'ଣ ଆପଣ ଆବେଦନ କରିପାରିବେ। ଏହାର ଆଡ୍ରେସ୍ ଆପଣ ଦେଖିବେ, ସୋମନାଥ ଇନଫ୍ରାଟେକ୍, ଭୁବନେଶ୍ୱର, ଓଡ଼ିଶା, ଭୁବନେଶ୍ୱର ହିଁ। ତୃତୀୟ କମ୍ପାନୀ ଦେଖିବା। ତୃତୀୟ କମ୍ପାନୀ ରହୁଛି ଆପଣଙ୍କର ହେମଲତା ହସ୍ପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟର, ଭୁବନେଶ୍ୱର। ଇଏ ଗୋଟେ ଆପଣଙ୍କର ବଡ଼ ଆପଣଙ୍କର ପ୍ରାଇଭେଟ୍ ମେଡ଼ିକାଲ ବା ଯେଉଁଟାକୁ ଆପଣଙ୍କର ଦେଖୁଛନ୍ତି, ଭୁବନେଶ୍ୱର ଅବସ୍ଥାପିତ ଏଠି ଏଇ ମେଡ଼ିକାଲଟି। ପ୍ରଥମ ପଦବୀ ରହୁଛି ଆପଣଙ୍କର ଅପରେସନ୍ ମ୍ୟାନେଜର। ଏହି ପଦବୀ ପାଇଁ ଆପଣଙ୍କର ଦେଖନ୍ତୁ କ୍ୱାଲିଫିକେସନ୍ ରଖାଯାଇଛି, MBA କିମ୍ବା MHA କରିଥିବେ ୱିଥ୍ 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଦେଖିପାରୁଥିବେ, MBA କିମ୍ବା MHA କରିଥିବେ ଆପଣଙ୍କର ଅପରେସନ୍ ମ୍ୟାନେଜର ପାଇଁ। ଏବଂ HR manager ପାଇଁ ବି ଆପଣଙ୍କର ସେମ୍ କ୍ୱାଲିଫିକେସନ୍ ରଖାଯାଇଛି, MBA HR କରିଥିବେ ୱିଥ୍ 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଦେଖିପାରୁଥିବେ, ଏଥିରେ ପୁରୁଷ ଏବଂ ମହିଳା ଉଭୟ ଆବେଦନ କରିପାରିବେ। ଏବଂ କେମିତି ଆବେଦନ କରିବେ? ଆବେଦନ ପାଇଁ ଏଠାରେ ଆପଣ ରଖାଯାଇଛି, ଏଇ ଯେଉଁ ଇମେଲ୍ ID ଦିଆଯାଇଛି, ଏଟାକୁ ଆପଣ 17 ଡିସେମ୍ବର 2018 ପୂର୍ବରୁ ଆପଣଙ୍କ ରିଜ୍ୟୁମ୍, ଅପଡେଟେଡ୍ ରିଜ୍ୟୁମ୍ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଅପଡେଟେଡ୍ ରିଜ୍ୟୁମ୍ରେ ଆପଣ ମନେ ରଖନ୍ତୁ, କଣ୍ଟାକ୍ଟ ମୋବାଇଲ ନମ୍ବର ଏବଂ ଇମେଲ୍ ID କରେଣ୍ଟର ଦେବେ, ଯେଉଁଠି ସେମାନେ ଆପଣଙ୍କୁ କମ୍ୟୁନିକେସନ୍ କରିବେ, ଯେଉଁଟାକୁ ଆପଣ ବାରମ୍ବାର ଚେକ୍ କରୁଥିବେ ଇମେଲ୍ ID। ଏମିତି ନୁହଁ ଯେ ଆପଣଙ୍କୁ 6 ମାସ ପରେ ଆଜି ପଠାଇଦେଲେ ଆପଣ 10 ଦିନ ପରେ ଦେଖିବେ, ସେମିତି କିଛି ନାହିଁ। ପ୍ରାୟତଃ ସେମାନେ ଯେଉଁ ମେଲ୍ କରନ୍ତି, ତାର 6ରୁ 7 ଦିନ ଭିତରେ ଆପଣଙ୍କୁ ଡକେଇ ଦିଅନ୍ତି ଇଣ୍ଟରଭ୍ୟୁ ପାଇଁ, କିମ୍ବା ଆପଣ ଯଦି ସିଲେକ୍ସନ୍ କରିଦିଅନ୍ତି ସେ ରିଜ୍ୟୁମ୍ ଥ୍ରୁରେ, ତାହେଲେ ଆପଣଙ୍କୁ 6ରୁ 7 ଦିନ ଭିତରେ ଆପଣଙ୍କୁ ଟାଇମ୍ ଦିଅନ୍ତି। ତ ଆପଣ ଯଦି ଲେଟ୍ରେ ଚେକ୍ କରୁଛନ୍ତି, ତାହେଲେ ଅସୁବିଧା। ତ ଏଠି ମୋବାଇଲ ନମ୍ବର ଦିଅନ୍ତୁ, ପ୍ରାୟତଃ ମୋବାଇଲରେ ବି କମ୍ୟୁନିକେସନ୍ କରନ୍ତି। ଆପଣ ଅପଡେଟେଡ୍ ରିଜ୍ୟୁମ୍ରେ ଦେବେ ଅପଡେଟେଡ୍ ଆପଣଙ୍କର mobile number, updated email ID, ଯେଉଁଟାକୁ ଇମେଲ୍ ID ଆପଣ ଏବେ କରେଣ୍ଟଲି ୟୁଜ୍ କରୁଥିବେ। ଏବଂ ଆପଣଙ୍କ ଫଟୋଟା ବି ଆପଣଙ୍କ ରିସେଣ୍ଟର ଦେବେ। ସେମିତି ନୁହଁ ଯେ ଫଟୋ ଆପଣ ଦଶମରେ ଦେଇଥିବେ, ଆପଣ ଗ୍ରାଜୁଏସନ୍ ପରେ ଆପ୍ଲାଏ କରୁଛନ୍ତି, ସେମିତି ନାହିଁ। ଫଟୋ ବି ଅପଡେଟେଡ୍ ଦିଅନ୍ତୁ। ଦେଖିପାରୁଥିବେ, ଏଠାରେ 17 ଡିସେମ୍ବର ପୂର୍ବରୁ ଆପଣଙ୍କୁ ରିଜ୍ୟୁମ୍ ସେଣ୍ଡ, କେବଳ ରିଜ୍ୟୁମ୍ ସେଣ୍ଡ କରିବାକୁ ପଡ଼ିବ, ଯେଉଁଟାକୁ ଆପଣଙ୍କୁ 1ରୁ 2 ମିନିଟ୍ ଲାଗିବ। କେଉଁଠି ପଠାଇବେ? careers@hemlatahospitals.com। ଏଇଟାକୁ ଆପଣଙ୍କୁ ରିଜ୍ୟୁମ୍ ପଠାଇବାକୁ ପଡ଼ିବ। କେଉଁ କେଉଁ ପୋଷ୍ଟକୁ ଆପଣ ଆବେଦନ କରୁଛନ୍ତି, ସେଇ ପୋଷ୍ଟ ଲେଖିବେ, apply for the post of, ଏତିକି କରିକି ଆପଣ ରିଜ୍ୟୁମ୍ ପଠାଇବାକୁ ପଡ଼ିବ। ଏହାର ଆଡ୍ରେସ୍ ଦେଖନ୍ତୁ, ଏଇଠାରେ ଆପଣଙ୍କର ପୋଷ୍ଟିଂ ରହିବ। କେଉଁ ଜାଗାରେ? ହେମଲତା ହସ୍ପିଟାଲ, ନାଲକୋ ସ୍କୋୟାର, ଭୁବନେଶ୍ୱର। ଏଇଠାରେ ଆପଣଙ୍କ ପୋଷ୍ଟିଂ ରହିବ। ଫୋନ୍ ନମ୍ବର ଦିଆଯାଇଛି, 0674230233 କିମ୍ବା 0674230244। ଏଇଠୁ ଆପଣ କଣ୍ଟାକ୍ଟ କରିକି ବି ସବିଶେଷ ଜାଣିପାରିବେ। ଏବଂ ଇମେଲ୍ ID ମୁଁ ଆପଣଙ୍କୁ କହିସାରିଛି, careers@hemlatahospitals.com। ଏଇଟା ଏଥିରେ ଆପଣଙ୍କର ସବୁ ପୋଷ୍ଟ ରହିଛି, marketing executive, accounts executive, factory assistant। ଦେଖୁଛନ୍ତି, ତିନି ପ୍ରକାର ପଦବୀ ରହିଛି ଆପଣଙ୍କର। ଏଲିଜିବିଲିଟି ବା କ୍ୱାଲିଫିକେସନ୍ ରଖାଯାଇଛି, ଗ୍ରାଜୁଏସନ୍, BBA କିମ୍ବା MBA କରିଥିବେ। ଦେଖନ୍ତୁ, ଗ୍ରାଜୁଏସନ୍ କରିଥିଲେ ଆପଣ ଆବେଦନ କରିପାରିବେ। ଗ୍ରାଜୁଏସନ୍ ଆର୍ଟ୍ସ, କମର୍ସ, ସାଇନ୍ସ ହେଉ କିମ୍ବା BBA, BCA ହେଉ, MBA କରିଥିଲେ ବି ଆପଣ ଏଠି ଆବେଦନ କରିପାରିବେ। କେମିତି ଆବେଦନ କରିବେ? ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଦିଆଯାଇଛି, ଏଠାରେ ଆପଣଙ୍କୁ ଇମେଲ୍ ID ଦିଆଯାଇଛି। 25 ଡିସେମ୍ବର 2018 ପୂର୍ବରୁ ଆବେଦନ କରିବାକୁ ପଡ଼ିବ ଏଇ ଇମେଲ୍ ଆଇଡ଼ିରେ। କେଉଁ ଇମେଲ୍ ID? noblepharma@hotmail.com। ଏଠାକୁ ଆପଣଙ୍କୁ ରିଜ୍ୟୁମ୍ ସେଣ୍ଡ କରିବାକୁ ପଡ଼ିବ। ଦେଖିବେ, କେବଳ ରିଜ୍ୟୁମ୍ ହିଁ କେବଳ ଫରୱାର୍ଡ଼ କରିବେ ଆପଣ, କିଛି ନାହିଁ। For the apply post of ଆପଣଙ୍କୁ ଲେଖିଦେବେ। ଏଇ ତିନୋଟି ପୋଷ୍ଟ ଯେକୌଣସି ଆପଣଙ୍କର ଆବେଦନ କରିପାରିବେ, ସବୁ ସେମ୍ ଫିଲ୍ଡରେ ରହୁଛି ଯେହେତୁ। ଆପଣଙ୍କର ଲେଖିଦେବେ ଫର୍ the post of, ଆପଣ ଯାହା ବି ଯଦି କୋଉଥିରେ ଏକ୍ସପିରିଏନ୍ସ ଅଛି କିମ୍ବା ଆପଣଙ୍କର ଇଣ୍ଟରେଷ୍ଟ, ସେଇ ପୋଷ୍ଟ ଲେଖିକି ଆବେଦନ କରିଦେବେ।
ଦେଖନ୍ତୁ, ଏଠାରେ ଆପଣ ପୋଷ୍ଟିଂ କେଉଁ ଜାଗା ରହିବ? ପୋଷ୍ଟିଂ ରହିବ ଆପଣଙ୍କ Noble Pharma Care Limited, A24, CIN Complex, Infocity Road, Sai International School, Patia. ଏଇଠାରେ ଆପଣଙ୍କର ପୋଷ୍ଟିଂ ରହିବ। ଭୁବନେଶ୍ୱରରେ ହିଁ ଆପଣଙ୍କ ପୋଷ୍ଟିଂ ହେବ। ମୋବାଇଲ ନମ୍ବର ଦିଆଯାଇଛି ଦେଖନ୍ତୁ, 8480718882। ଏଠାରେ କଣ୍ଟାକ୍ଟ କରିକି ଆପଣ ମଧ୍ୟ। ଗାୟତ୍ରୀ ଗ୍ରୁପ୍ ଭୁବନେଶ୍ୱର ଦେଖିପାରୁଥିବେ, ଗାୟତ୍ରୀ ଗ୍ରୁପ୍ ଭୁବନେଶ୍ୱରରେ ଆପଣ ପୋଷ୍ଟିଂ ରହିଛି। ଏଥିରେ ଆପଣଙ୍କର ପଦବୀ ହେଉଛି ପବ୍ଲିକ୍ ରିଲେସନ୍ ଅଫିସର ମାର୍କେଟିଂ। ଦେଖନ୍ତୁ, ଏଥିରେ ବହୁତ ସାରା ପୋଷ୍ଟ ରଖାଯାଇଛି। ଯେହେତୁ ଆପଣଙ୍କ ଆଡ଼ମିସନ୍ ଟାଇମ୍ ଆସିଲାଣି, ବହୁତ ସାରା ପଦବୀ ରହିଛି ଏଠି। ସମସ୍ତେ ପିଲା ଆବେଦନ କରନ୍ତୁ, ଆପଣଙ୍କ ହେଇଗଲେ ଭଲ ସାଲାରୀ ରହିବ। ଏଥିରେ ଦେଖନ୍ତୁ କ'ଣ କ୍ୱାଲିଫିକେସନ୍। ଆପଣ ସିମ୍ପଲି ଗ୍ରାଜୁଏସନ୍ କରିଥିଲେ କିମ୍ବା BBA କରିଥିଲେ କିମ୍ବା MBA କରିଥିଲେ ବି ଆପଣ ଆବେଦନ କରିପାରିବେ ଏବଂ ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ଦେଲେ ଆପଣଙ୍କୁ ଅଗ୍ରାଧିକାର ଦିଆଯିବ। ଦେଖନ୍ତୁ, ଏଥିରେ ପ୍ରାୟ ଏକ୍ସପିରିଏନ୍ସ ପିଲାଙ୍କୁ ଟିକେ ପ୍ରାୟୋରିଟି ଦିଆଯିବ। ଆପଣ ଯଦି କିଛି ଏକ୍ସପିରିଏନ୍ସ ଆବେଦନ କରନ୍ତୁ, କାରଣ ମାର୍କେଟିଂ ଫିଲ୍ଡରେ ସେମିତି ଏତେ ଏକ୍ସପିରିଏନ୍ସ ଦରକାର ନାହିଁ, କାରଣ ଆପଣ ରହିଲା ପରେ ୱାନ୍ ମନ୍ଥ ସବୁ ଜାଣିଯାଆନ୍ତି ଟ୍ରେନିଂ ପିରିୟଡ଼ରେ। ପ୍ରାୟ ସମସ୍ତେ ଆବେଦନ କରନ୍ତୁ। ଏଠାରେ ରହୁଛି ଆପଣ ଭଲ ପୋଷ୍ଟ ରହୁଛି, PRO post ରହୁଛି, ପବ୍ଲିକ୍ ରିଲେସନ୍ ଅଫିସର ମାର୍କେଟିଂ ଉପରେ ରହୁଛି ଆପଣଙ୍କର। ଏଥିରେ ଗ୍ରାଜୁଏସନ୍ ପିଲା ବି ଆବେଦନ କରିପାରିବେ। ଏବଂ ତାପରେ ରହୁଛି ଆପଣ ଲେକ୍ଚର ପୋଷ୍ଟ ପାଇଁ। ଲେକ୍ଚର ଦେଖନ୍ତୁ, ସବୁ କାଟାଗୋରୀରେ ରହୁଛି। ଆପଣ ଯଦି ଶିକ୍ଷକ ପଦବୀ ପାଇଁ ଚାହୁଁଛନ୍ତି, ତ ଏଠାରେ ଆପଣ ଯେଉଁଟା ଆପଣଙ୍କର ରହୁଛି ଅନଟ୍ରେନ୍ ଟିଚର ଟାଇପ୍ର କରିବା ପାଇଁ, ଏଠାରେ ବି କରିପାରିବେ। ଦେଖନ୍ତୁ, physics, chemistry, botany, zoology, mathematics ସବୁ ଟାଇପ୍ର ଆପଣଙ୍କର ପଦବୀ ରହୁଛି। ଆପଣ ଦେଖନ୍ତୁ, ଏଥିରେ ଆପଣ ଦେଖନ୍ତୁ, PG କରିଥିବା ଦରକାର ମିନିମମ୍ 55% ମାର୍କ ହିସାବରେ ଏବଂ କିଛି ଆପଣଙ୍କ 5 ବର୍ଷ ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ ଅଗ୍ରାଧିକାର ଦିଆଯିବ। ଦେଖନ୍ତୁ, physics, chemistry, botany, zoology, mathematics ସବୁ ପ୍ରକାରର ଆପଣଙ୍କର ପଦବୀ ବାହାରିଛି ଯେହେତୁ ଲେକ୍ଚରସିପ୍ ପାଇଁ। ଓକେ, ଏବଂ ଆପଣଙ୍କ ତାପରେ ଆପଣ ପୋଷ୍ଟ ରହୁଛି ରେସିଡେନ୍ସିଆଲ ଟିଚର। ଦେଖନ୍ତୁ, ଏଥିରେ ରେସିଡେନ୍ସିଆଲ ଟିଚର ପାଇଁ ଆପଣଙ୍କୁ କେବଳ ଗ୍ରାଜୁଏସନ୍ କିମ୍ବା PG କରିଥିବେ, ତା ସହ BEd ବି କରିଥିବା ଦରକାର। ରେସିଡେନ୍ସିଆଲ ଟିଚର ବି ଆପଣ ଆବେଦନ କରିପାରିବେ। ଶିକ୍ଷକ ପଦବୀ ପାଇଁ ବହୁତ ସାରା ପଦବୀ ରହିଛି। ଲେକ୍ଚର ଏବଂ ରେସିଡେଣ୍ଟ ଟିଚର ପାଇଁ ଆପଣ ଆବେଦନ କରନ୍ତୁ। ସାଙ୍ଗମାନଙ୍କୁ କୁହନ୍ତୁ ବି ଆବେଦନ କରିବା ପାଇଁ। କେମିତି ଆବେଦନ କରିବେ? ଆବେଦନ କରିବା ପାଇଁ ମୁଁ କହିଦେଉଛି ଆପଣଙ୍କର how to apply. ଦେଖନ୍ତୁ, ଏଥିରେ ଆପଣ ଯେଉଁ ଗିଭେନ୍ ଇମେଲ୍ ID ଦିଆଯାଇଛି ବା ଏଇ ଯେଉଁ ଆମର ଇମେଲ୍ ID ଦିଆଯାଇଛି, ସେଇଠାକୁ ଆପଣଙ୍କୁ 21 ଡିସେମ୍ବର 2018 ପୂର୍ବରୁ ଆପଣ ରିଜ୍ୟୁମ୍ ପଠାଇବାକୁ ପଡ଼ିବ। ଆପଣ କେଉଁ ଇମେଲ୍ ID? bbsr@gayatriedu.com। ଏଇଠାକୁ ଆପଣଙ୍କୁ 21 ଡିସେମ୍ବର 2018 ପୂର୍ବରୁ ରିଜ୍ୟୁମ୍ ସେଣ୍ଡ କରିବାକୁ ପଡ଼ିବ। ଆଡ୍ରେସ୍ ରହୁଛି ଆପଣଙ୍କର ଗାୟତ୍ରୀ ଗ୍ରୁପ୍, ପୋଷ୍ଟିଂ କେଉଁ ଜାଗାରେ ହେବ? 11502876, first floor, Tankapani Road, near Shri Vishnu Temple, Bhubaneswar. Bhubaneswar ହିଁ ଆପଣଙ୍କର ପୋଷ୍ଟିଂ ରଖାଯାଉଛି। ଏବଂ ଇମେଲ୍ ID ଆପଣ ଦେଖନ୍ତୁ, ଏଇଠିକି ଆପଣ ସେଣ୍ଡ କରିବେ। ଯାହା କମ୍ୟୁନିକେସନ୍ ଆପଣ ଏଠି କରିପାରିବେ, uttam.pass9@gmail.com। କିନ୍ତୁ ଆପଣଙ୍କୁ ଏଇଠାରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, bbsr@gayatriedu.com। ଏଇଟା ଅଫିସିଆଲ ଇମେଲ୍ ID। ଏଠାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯାହା ବି ଡାଉଟ୍ ଆପଣ ଏଇ ମୋବାଇଲ ନମ୍ବର ପଚାରିପାରିବେ, 700744010790 9, 9861012464। ଏଠାକୁ ଆପଣ ଲେକ୍ଚର ଇନ୍ କମ୍ପ୍ୟୁଟର ସାଇନ୍ସ। ଏବଂ ତାପରେ ପଦବୀ ହେଲା ଆପଣଙ୍କର lecturer in management and commerce। ତା ପାଇଁ ଆପଣଙ୍କୁ MBA କିମ୍ବା MCom କରିଥିବେ 5 ବର୍ଷର ଏକ୍ସପିରିଏନ୍ସ ସହ। ଦେଖିପାରୁଥିବେ, lecturer in management and commerce। ତାପରେ ହେଲା ଆପଣଙ୍କର କମ୍ପ୍ୟୁଟର ଅପରେଟର ବା ନେଟୱାର୍କ ଆଡମିନିଷ୍ଟ୍ରେଟର। ଏଥିରେ ଆପଣଙ୍କର ଦେଖନ୍ତୁ, ଏଥିରେ ଆପଣ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଏଇ ଫିଲ୍ଡରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଦରକାର। କମ୍ପ୍ୟୁଟର ଅପରେଟିଂ କରିପାରୁଥିବେ କିମ୍ବା ନେଟୱାର୍କ ଆଡମିନିଷ୍ଟ୍ରେଟର ହେଇଥିବେ, 3 ବର୍ଷ ଏକ୍ସପିରିଏନ୍ସ ଥିଲେ ଆପଣ ଆବେଦନ କରିପାରିବେ। ଏଥିରେ ବି ଆପଣ ଦେଖନ୍ତୁ, କେବଳ ଆପଣ ରିଜ୍ୟୁମ୍ ପଠାଇବାକୁ ପଡ଼ିବ। କୌଣସି ଆପଣ ବେଶୀ ମାନେ ଫର୍ମ ପୋଷ୍ଟାଲ ମାଧ୍ୟମରେ କିମ୍ବା ଆପଣଙ୍କୁ କୌଣସି ଯିବାକୁ ପଡ଼ିବ ନାହିଁ। କେବଳ ରିଜ୍ୟୁମ୍ ଫରୱାର୍ଡ଼ କରିକି ଆପଣ ଆବେଦନ କରିପାରିବେ। ଦେଖନ୍ତୁ, 23 ଡିସେମ୍ବର 2018 ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଆଡ୍ରେସ୍ ହେଲା ଆପଣଙ୍କର ଇପ୍ସାର କଟକ, ସେକ୍ଟର 6, CDA, Cuttack, Odisha. କଟକରେ ଆପଣଙ୍କ ପୋଷ୍ଟିଂ ହେବ। କେଉଁ ଇମେଲ୍ ID ପଠାଇବେ 23 ଡିସେମ୍ବର 2018 ପୂର୍ବରୁ? director@ipsar.ac.in। ଇଏ ତାଙ୍କର ଅଫିସିଆଲ ଇମେଲ୍ ID। ଏଠାକୁ ଆପଣଙ୍କୁ ଅପଡେଟେଡ୍ ରିଜ୍ୟୁମ୍ ସେଣ୍ଡ କରିବାକୁ ପଡ଼ିବ। Applying for the post of ଲେଖିଦେବେ ଆପଣ ଯେଉଁ ପୋଷ୍ଟରେ ଆପଣ ଆବେଦନ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ଆପଣଙ୍କର ଏକ୍ସପିରିଏନ୍ସ ଅଛି। ଏବଂ ଆଉ ଗୋଟେ ଆପଣଙ୍କ ପଦବୀ ଦେଖିଦେବା। ଶାନ୍ତନୁ ଇଂଲିଶ ମିଡ଼ିୟମ୍ ସ୍କୁଲ ଭୁବନେଶ୍ୱର ପାଇଁ ପଦବୀ ବାହାରିଛି, ଦେଖିପାରିବେ। ଏଥିରେ ଆପଣ ଦେଖନ୍ତୁ, ଟିଚର ପୋଷ୍ଟ ପାଇଁ ରହିଛି। ସବୁ ପ୍ରକାରର ଟିଚର, ସାଇନ୍ସ, ଇଂଲିଶ, ହିନ୍ଦୀ, କମ୍ପ୍ୟୁଟର, ଏସବୁ ଟିଚର ପାଇଁ ଆପଣଙ୍କର ରହିଛି। ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର BSc କରିଥିଲେ ବି ଆପଣ ଆବେଦନ, ଗ୍ରାଜୁଏସନ୍ କରିଥିଲେ ଆପଣ ଆବେଦନ କରିପାରିବେ କିମ୍ବା MA, BEd କରିଥିଲେ ବି ଆପଣ ଆବେଦନ କରିପାରିବେ। ଏବଂ ତାପରେ ଆପଣଙ୍କ ପିଅନ ପୋଷ୍ଟ ରଖାଯାଇଛି। ପିଅନ ପୋଷ୍ଟ ଆପଣ କେବଳ ଦଶମ ପାସ୍ କରିଥିଲେ ଆପଣ ପିଅନ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ କେମିତି ଆବେଦନ କରିବେ। ଏଥିରେ ବି ଆପଣଙ୍କୁ କେବଳ ରିଜ୍ୟୁମ୍ ସେଣ୍ଡ କରିବାକୁ ପଡ଼ିବ। 14 ଡିସେମ୍ବର 2018 ପୂର୍ବରୁ ରିଜ୍ୟୁମ୍ ସେଣ୍ଡ କରିବାକୁ ପଡ଼ିବ। ଏଥିରେ ଆପଣ ଦେଖନ୍ତୁ, ଆଡ୍ରେସ୍ ଦେଖନ୍ତୁ, address Shantanu English Medium School, Chintamanishwar Temple Road, Bhubaneswar. ଏବଂ ଆପଣ ଇମେଲ୍ ID ଦେଖନ୍ତୁ, କେଉଁ ଇମେଲ୍ ଆଇଡ଼ିକି ଆପଣ ସେଣ୍ଡ କରିବେ। ଏଇ ଇମେଲ୍ ID send କରିବେ, samsbbsr@gmail.com। ଏଇଠିକୁ ଆପଣଙ୍କୁ ଅପଡେଟ୍ ରିଜ୍ୟୁମ୍ ସେଣ୍ଡ କରିବାକୁ ପଡ଼ିବ for the applying for the post of teacher in science, English, Hindi, computer, ଯାହା ବି ଆପଣ ଆବେଦନ କରୁଛନ୍ତି କିମ୍ବା ପିଅନ ପୋଷ୍ଟ ପାଇଁ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ। ଫୋନ୍ ନମ୍ବର ଦିଆଯାଇଛି ଦେଖନ୍ତୁ, 06742312784 କିମ୍ବା 29772080। ଏଠିକୁ ଆପଣ ଫୋନ୍ କରିକି ବି ଆପଣ କମ୍ୟୁନିକେଟ୍ କରିପାରିବେ, ଯାହା ବି ଆପଣ ଡାଉଟ୍ ପଚାରିଦେବେ। ଏବଂ ମୁଁ ଆପଣଙ୍କୁ କହି ରଖିଛି, ଯାହା ବି ଆପଣ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଆମରି ଚ୍ୟାନେଲ୍ ହିଁ ପାଇବେ। ସରକାରୀ ଚାକିରି ପ୍ରତ୍ୟେକ ଦିନ ପାଉଛନ୍ତି, ତା ସହ ବି ୱିକଲି ମୁଁ ପ୍ରତ୍ୟେକ ଦିନ ଟ୍ରାଏ କରୁଛି ଗୋଟେ ଗୋଟେ କିମ୍ବା ୱିକଲି ପ୍ରତି ଅଲ୍ଟରନେଟ୍ ଡେରେ ଗୋଟେ ଗୋଟେ ପ୍ରାଇଭେଟ୍ ଚାକିରି ପୋଷ୍ଟ କରିବି। ଯେହେତୁ ପ୍ରାଇଭେଟ୍ ଚାକିରି ୬ଟି ବାହାରିଲା, ମୁଁ ସେଥିପାଇଁ ଆଟ୍ ଏ ଟାଇମ୍ ପୋଷ୍ଟ କରିଦେଲି। ଆପଣ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଲାଇକ୍ କରନ୍ତୁ। କେହି ଲାଇକ୍ କରୁନାହାନ୍ତି, ଆମର ବହୁତ ଭ୍ୟୁ ଆସୁଛି କିନ୍ତୁ ଲାଇକ୍ ଆସୁନି। ଦୟାକରି ଲାଇକ୍ କରନ୍ତୁ, ଯାହାକୁ ଆମକୁ ପ୍ରୋତ୍ସାହନ ମିଳିବ। ଆଗକୁ ଆହୁରି ବି ବହୁତ ସାରା ପୋଷ୍ଟ ଆଣିବ, ଆହୁରି ବହୁତ ସାରା ପ୍ରାଇଭେଟ୍ ସେକ୍ଟର ବାହାରୁଛି, ଆପଣଙ୍କ ପାଇଁ ଅପଡେଟେଡ଼ ଆଣିବୁ। ଆଉ ଗୋଟେ କଥା, ଫାଇନାଲି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆପଣ ଦେଖନ୍ତୁ, ସରକାରୀ ହେଉ ବେସରକାରୀ ହେଉ, ଆପଣ କୌଣସି ବି କେଉଁଠାରେ ବି ଟଙ୍କା ଦିଅନ୍ତୁ ନାହିଁ, ଏତିକି ମନେ ରଖନ୍ତୁ। ଟଙ୍କାଟା ହେଉ କି 10 ଟଙ୍କା ହେଉ କି 100 ଟଙ୍କା ହେଉ, ଏଇଟା ଆପଣ ମାନେ ଟଙ୍କାଟା ମ୍ୟାଟର ନୁହଁ। 100 ଟଙ୍କାରେ ତ ଆପଣ ମଟନ୍ ଖାଇଦେଲେ ବି ସରିଯାଉଛି। କିନ୍ତୁ ଏଠି ଆପଣ ଏଠି ଗୋଟେ ଫ୍ରଡ଼ରେ ପଡ଼ୁଛନ୍ତି, ଯେ ଠକାମିର ଶିକାର ହେଉଛନ୍ତି। ଟଙ୍କାଟା ଦେଲେ ବି ଆପଣ ଠକାମିର ଶିକାର ହେଉଛନ୍ତି, 2 ଟଙ୍କା ଦେଲେ ବି ଆପଣ ଠକାମିର ଶିକାର, 10,000 ଟଙ୍କା ଦେଲେ ବି ଆପଣ ଠକାମିର ଶିକାର ହେଉଛନ୍ତି। ସେଟା କାମ କରନ୍ତୁନି। କ୍ୟାରିୟର ଆପଣ ପ୍ରଥମ ସୋପାନରେ ଅଛନ୍ତି, ସେଠାରେ ଥାଇକି ଆପଣ ଭୁଲ କରନ୍ତୁ ନାହିଁ। ଯେଉଁ କମ୍ପାନୀ ଆପଣଙ୍କଠୁ ପଇସା ନେଇକି ଆପଣ ଚାକିରି ଦେବ, ସେ କମ୍ପାନୀ ଆପଣଙ୍କୁ ସାଲାରୀ କ'ଣ ଦେବ? ଯଦି ପିଲାଙ୍କ ପଇସା ନେଇ ଚାକିରି ଦେଉଛନ୍ତି, ସାଲାରୀ ଆପଣଙ୍କୁ ସେ କମ୍ପାନୀ ଦେଇପାରିବ ନାହିଁ। ଚାକିରି କଲେ ବି ଆପଣ ସାଲାରୀ ପାଇବେ ନାହିଁ। ମନେ ରଖନ୍ତୁ, ମୋଷ୍ଟ।